Welcome to my another blog. ତଳଟା ଟିକେ ଘାଣ୍ଟି ଦେଲେ ଲାଗିଯିବ ତଳଟା। ଆଉ ଏଠି ଦେଖନ୍ତୁ, ମୋ ବୋଉ ପିତା ଶାଗ ଆଜି ତୋଳିକି ଆଣିଛି। ଆପଣଙ୍କ ଆଡ଼େ ଏ ଶାଗକୁ କ'ଣ କହନ୍ତି? ଆମର ତ ଏପଟେ ପିତା ଶାଗ ହିଁ କହନ୍ତି। ଆଜି ପିତା ଶାଗଟା ଟିକେ ବାଇଗଣ ଆଳୁ ଦେଇକି ଭଜା ହେବ। ଏଟାକୁ ଟିକେ ପାଣି ପୁରେଇକି ନ ଧୋଇଲେ ଏଥିରୁ ବାଲି ଛାଡ଼ିବନି। ବିଲରେ ହେଇଥିଲା ନା, ତ ବାଲି ନ ଛାଡ଼ିଲେ। ଦେଖନ୍ତୁ, ଆମର ଏଠି ଘର ବାଡ଼ି ଏଇଟା। ଆଉ ଦେଖ, ଏଇ ଯେଉଁ ବିଲ ଦେଖୁନାହାନ୍ତି, ଏଇ ବିଲରେ ପିତା ଶାଗ ପୁରା ଭର୍ତ୍ତି ହେଇଛି। ତ ସେଇଠୁ ମୋ ବୋଉ ଯାଇକି ସକାଳୁ ଆଜି ତୋଳିକି ଆଣିଥିଲା। ସେଇଆକୁ ଆଜି ଟିକେ ପିତା ଶାଗ ଆଳୁ ଭଜା ହେବ। ଏଇଠି ଦେଖନ୍ତୁ, ଆମ ମଙ୍ଗୁ ନନା, ମଙ୍ଗୁ ନନା ଆମର ବୁଲୁଛନ୍ତି। ଖରାରୁ ଆଉ ବାହାରୁନାହାନ୍ତି ଏ। ସେ ଖରାରେ ପୁରା ପଡ଼ିକି ରହୁଛି। ଏଇଠି ମାମୁଁ ଭଣଜା ଦୁଇ ଜଣ ଗେଲ ହେଉଛନ୍ତି। ଏଇ କେତେ ଗେଲ, ବାବାରେ ବାବା!
ସିଏ ତା ମନ ବଢିଆ ଏମିତି ବସିକି କିଏ ଗେଲ କରନ୍ତା ତୁଇ ରହିବି।
ବାଇଗଣ ଆଳୁଟାକୁ କାଟିଦେବା ପିତା ଶାଗଟା ଭାଜିବା ପାଇଁକି। ଡାଲି, କୋବି ଆଉ ପିତା ଶାଗ ପଡ଼ିକି ବାଇଗଣ ଆଳୁ ପଡ଼ି ଭଜା ହେବ।
ଖାଇନା ନଷ୍ଟ ହଉଛି କାହିଁକି ଏତେ ଆଉ କାନ୍ଦୁଛି ବା।
ଏଇଟା କଟା ହେଇଛି ଅଦା, ରସୁଣ, ଟମାଟୋ, ପିଆଜ। ଏଇଟା ରସୁଣଟା ରଖିଛି। ଏଇ ପିତା ଶାଗ ଆଉ ଆଳୁରେ ବାଇଗଣରେ ପକେଇ ଭଜା ହେବ। ତେଲଟା ପକେଇଦେବା।
ଗୁଗୁଲୁ ପୁଅକୁ ଖସେଇ ପକେଇଥାନ୍ତି।
ଅଦା ରସୁଣ ଟିକେ ପକେଇ ଦେଇକି ତାକୁ ଖଟର ଖଟର କରିଦେବା। ଖଟର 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 ଖଟର। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବି। ଜିରା ଗୁଣ୍ଡ, ତାପରେ ଏଇଟା ତ ହେଉଛି ମେନ୍ ଜିନିଷ ନା, ଏଇଟାକୁ ନ ଖାଇଲେ ତରକାରୀଟା ସ୍ୱାଦ ହିଁ ଆସିବ ନାହିଁ। ଏବେ ପକେଇଦେବା ଟିକେ କରି ପାଉଡ଼ର, ଗୋଳେଇଦେବା।
ମୁଁ ପାଟିରେ ରଖିବେନି କାଶ ହଉଥିଲା।
ପୁରା କୋବିଟା ମିଠା ମିଠା ଲାଗୁଛି ପୁରା।
ଚିନି ପକେଇଲୁ ନା?
ନା ନା, ଚିନି ପକେଇବି କୋବିରେ? ପାଗଳ ନା କ'ଣ? ପକା। ଡବାରେ ଟିକେ ଲୁଣ ପକେଇଦେ, ଜଲ୍ଦି ହେଇଯିବ। ଆଜି ଯେ ମୋ ପୁଅକୁ ଡାଲି ଫୁଟେଇ ଦେଇଛି। ଆଜି ଛୁଙ୍କଟା ଠିକ୍ ହେଇଛି। ଡାଲି ଛୁଙ୍କ କରିବ, ଯଦି ନ ଛିଙ୍କିବ ତାହେଲେ ଛୁଙ୍କ କ'ଣ ହବ? ହେଲା। ହଁ, ରସୁଣଟା ପକେଇଦେବା। ରସୁଣଟା ପକେଇ ଦେଇ ଲୁଣ ହଳଦୀ ପକେଇ ତାକୁ ଟିକେ ଗୋଳେଇ ଦେଇକି ଘୋଡ଼େଇ ଦେବା ଟିକେ, ନହେଲେ ବାଇଗଣ କନ୍ଧା ହେଇଯିବ, ସିଝିବନି।
ବଡ଼ ବଡ଼ ଗୁଡ଼ାକ ହେଇଗଲାଣି।
କ'ଣ ବାପା କହିଲେ? ହେଇଗଲାଣି ବା।
କାନ ସାହାଯ୍ୟ ସୁନୀଲର ମାଷ୍ଟର
ଅର୍ଜୁନ, କାନ୍ଧ କଣ ହେଲା? ଶଳା, କାନ୍ଧ କଣ ହେଲା ବେ?
ଅର୍ଜୁନ, ଅର୍ଜୁନ, ହବ ନା କଣ ଆଉ?
ପଣ୍ଡିତ, ଏ ପଣ୍ଡିତ।
କୁନ୍ଦୁରି ଖାଇଲେ ପାଠ ମନେ ରହିବନି, ଦେନା ତାକୁ। ଆଉ ମୁଁ
ଅର୍ଜୁନ।
ମୋ ବୋଉ କ'ଣ ପଖାଳ ଆଇଲାଣି ଖାଇବା ପାଇଁ କିଲୋ?
ପଖାଳ ଖାଇନି, ପଖାଳ ଗୁରା ଦେଖୁଛୁ।
ମତେ ଦଉନୁ, ମୁଁ ଖାଇଦେବି ଗରମ।
ହଉଥିଲା, ମୁଁ ବାଧ୍ୟରେ ପଖାଳ ଖାଉଛି। ଆଉ ଭାତ ଅଛି ଯଦି ଖାଇବ।
ମୁଁ ଏତେ ଭାତ ଖାଇବା, ଆଉ ଦୁଇଟା କମେଇଦେବୁ।
ଏଇ।
ପକେଇଛି ନା କଣ? ପକେଇଛି ନା କଣ? କମାଉନା ଭାତ କାହିଁ କହିଲ? ଭାତ ପଖାଳ ଭାତ କଣ ହେବ?
ଏଇଥିରେ ପକେଇଦେଲୁନି ଭାତ, ମଝିରେ କମାଇଛି ଭାତ ତ ପାଣି।
ଜମା ଖାଇଲାନି।
ସେ ଜମା ଖାଇନି, ଖାଲି ଏତିକି ଖଣ୍ଡେ ଖାଇଯିବା କହିଲାଣି ବା।
କିଏ?
ପପୁ କହିଲା ମୋ ପେଟ ଭଲ ଲାଗୁନି।